ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚାରେ ମତ ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ ମେଣ୍ଟ ବାବଦରେ ସିଧାସଳଖ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ପରୋକ୍ଷରେ ଇସାରା ଦେଇଛନ୍ତି। ଦେଶର ଦୁଇ ମହାନ ନେତା ବୃହତ୍ତର ଉଦ୍ଦେଶ୍ୟ ପାଇଁ ଏକାଠି ହେବାକୁ ଚାହୁଁଛନ୍ତି। ଏହା ରାଜନୀତିଠାରୁ ଉର୍ଦ୍ଧ୍ୱରେ ଓ ଏହା ହିଁ ରାଷ୍ଟ୍ରନୀତି ବୋଲି ପାଣ୍ଡିଆନ କହିଛନ୍ତି। ନିର୍ବାଚନୀ ଗଣିତ ପାଇଁ ବିଜେଡିକୁ କିମ୍ବା ବିଜେପିକୁ ମେଣ୍ଟର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନ ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିବା ପରେ ରାଜନୀତି ପୁଣି ସରଗରମ ହୋଇଛି। ମେଣ୍ଟକୁ ନେଇ ଯାହା କିଛି ହେବ ସମସ୍ତେ ଜାଣିବା ବୋଲି କୁହାଯାଇଛି। ରାଜ୍ୟରେ ନିର୍ବାଚନୀ ଗଣିତ ପାଇଁ ବିଜେପିର ଆବଶ୍ୟକତା ନାହିଁ। ସେହିପରି କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେପିକୁ ବିଜେଡିର ସହଯୋଗ ଦରକାର ବୋଲି ସେ ଭାବୁନାହାନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ କ୍ଷମତାକୁ ଫେରିବେ ଓ ମେଣ୍ଟର ଆବଶ୍ୟକତା ସତେ ଯେପରି ବିଜେଡି ପାଇଁ ଦରକାର ନାହିଁ ବୋଲି ସେ କହିଛନ୍ତି। ବିଜେଡି ଗତ ପଞ୍ଚାୟତ ନିର୍ବାଚନରେ 90% ଭୋଟ ପାଇଥିଲା। ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ତେବେ ଦୁଇ ମହାନ ନେତା ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ବୃହତ୍ତର ଉଦ୍ଦେଶ୍ୟ ପାଇଁ ଏକାଠି ହେବାକୁ ଚାହୁଁଛନ୍ତି। ଦୁଇ ମହାନ ବ୍ୟକ୍ତିଙ୍କର ରାଷ୍ଟ୍ରନୀତି ଦୃଷ୍ଟିରୁ ଗୁରୁତ୍ୱ ରହିଛି। ଏହା ସହ ରାଜନୀତିରେ କୌଣସି ଦେଣନେଣ ନାହିଁ। ତେଣୁ ଏହି ଦୁଇ ବ୍ୟକ୍ତିଙ୍କ ପରସ୍ପର ମଧ୍ୟରେ ଥିବା ବନ୍ଧୁତ୍ୱ ରାଜନୀତିରୁ ଉର୍ଦ୍ଧ୍ୱରେ ବୋଲି ସେ କହିଛନ୍ତି। ତେବେ ନବୀନ ପଟ୍ଟନାୟକ ସରକାର ଲୋକଙ୍କ ସେବା ଉପରେ ଗୁରୁତ୍ୱ ଦିଅନ୍ତି। ସେ ସଦା ସର୍ବଦା ସେହି ଦିଗରେ କାର୍ଯ୍ୟ କରନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ରାଜ୍ୟ ବିଜେପି ବିଜେଡି ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ 15 ଦିନ ହେଲା ଚର୍ଚ୍ଚା ଚାଲିଛି। ହେଲେ ଏଯାଏଁ କୌଣସି ଚିତ୍ର ସ୍ପଷ୍ଟ ହୋଇନି। ତେବେ ଆପଣ କୁହନ୍ତୁ, ପାଣ୍ଡିଆନଙ୍କ ଏଭଳି ବୟାନ କି ସଂକେତ ଦେଉଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।